କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେର ପବିତ୍ର ମୋହନ ସରକାରୀ ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପାଇଁ ତାଳଚେର ମେଡିକାଲ କଲେଜର ସ୍ୱପ୍ନ ପୂରଣ ହୋଇଛି ବୋଲି ଏହି ଅବସରରେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ମେଡିକାଲ କଲେଜକୁ ନାମଲେଖା ଅନୁମତି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗସ୍ତ କରିଛନ୍ତି। ଅନୁଗୁଳ ଜିଲ୍ଲାରେ ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଏହି ଜିଲ୍ଲା ଓ ରାଜ୍ୟ ପାଇଁ ଡବଲ ଇଞ୍ଜିନ୍ ସରକାରର ବହୁତ ବଡ଼ ଉପଲବ୍ଧି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏହି ମେଡିକାଲ କଲେଜ ପାଇଁ 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ଭାରତ ସରକାର। ନିକଟରେ ରାଜ୍ୟ ସରକାରଙ୍କ ଆବେଦନ କ୍ରମେ ଏହି ମେଡିକାଲ କଲେଜରେ 2025-26 ଶିକ୍ଷାବର୍ଷରୁ 100ଟି MBBS seat ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ କରିବାକୁ ଜାତୀୟ ମେଡିକାଲ କମିଶନ ମଞ୍ଜୁରୀ ଦେଇଛନ୍ତି। ଏହି ମେଡିକାଲ କଲେଜ ଦ୍ୱାରା ତାଳଚେର ସମେତ ଅନୁଗୁଳ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହେବେ। ମେଡିକାଲ କଲେଜର ଆକାଂକ୍ଷାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା କରିଥିବାରୁ ତାଳଚେରବାସୀ କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତାଳଚେରରେ ବହୁ ବର୍ଷର ପ୍ରତୀକ୍ଷା, ଆମର ଅନୁଗୁଳ ଜିଲ୍ଲାର ବହୁ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଆମ ଜିଲ୍ଲାରେ ମେଡିକାଲ କଲେଜ ଆସିପାରିଛି। ଆମେ ପିଲାଦିନୁ ଆମର ତାଳଚେରରେ ଗୋଟିଏ ମେଡିକାଲ କଲେଜ ହଉ, MCLର ସହାୟତାରେ ହଉ, ଏଇଟାର ଆମ ସମସ୍ତଙ୍କର ଅପେକ୍ଷା ଥିଲା, ଅନୁରୋଧ ଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ। ସେ ପ୍ରଧାନମନ୍ତ୍ରୀ ହେବା ପରେ ଏଇଠି ମେଡିକାଲ କଲେଜ ହେବାର ନୀତିଗତ ନିଷ୍ପତ୍ତି ନେଇଥିଲେ। ଆମେ ଯେଉଁ ଭବ୍ୟ ଅଟ୍ଟାଳିକା ତଳେ ଠିଆ ହେଇଛନ୍ତି, ୟାକୁ 500 କୋଟି ଟଙ୍କା ବ୍ୟୟ ବରାଦ କରିକି ମେଡିକାଲ କଲେଜର ଫ୍ୟାକଲ୍ଟି ଏରିଆକୁ, ଟିଚିଂ ଏରିଆକୁ ବନେଇଲେ।
ଦେଖନ୍ତୁ, ଆମେ ତ ବହୁତ ଖୁସି ଯେ ଅନୁଗୁଳ ମାଟିରୁ ଜନ୍ମ ହୋଇଥିବା ପିଲା ଆଜି ଓଡ଼ିଶାର ରତ୍ନ, ସାରା ଭାରତବର୍ଷର ଜଣେ ପ୍ରଭାବୀ ମନ୍ତ୍ରୀ ଏବଂ ଜଣେ କର୍ମଠ ମନ୍ତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱକୁ ନିର୍ବହନ କରୁଛନ୍ତି। ଏବଂ ବିଶେଷ କରି ଅନୁଗୁଳ ଢେଙ୍କାନାଳ ପ୍ରତି ତାଙ୍କର ଯେଉଁ ଚିନ୍ତନ ଏବଂ ତାଙ୍କର ଯେଉଁ ପରିଶ୍ରମ, ଇଏ ନିଶ୍ଚିତ ଭାବରେ ଧୀରେ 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 ସାକାର ରୂପ ଧାରଣ କରୁଛି। ଆଜି ଆପଣ ଦେଖନ୍ତୁ, ଦୀର୍ଘ ଦିନ ପରେ ଖଣିଜ ପାଣ୍ଠିର ଯେଉଁ ରେଗୁଲାର ବୈଠକ ତାକୁ ଆଜି ହେଉଛି।